Enjoy wildlife safaris very much. We had a lot of very good sightings this morning, and I'm very pleased with it.
ପ୍ରକୃତିର ବରଦାନ୍ ପାଇଛେ ପଶ୍ଚିମ ଓଡିଶା। ଜଙ୍ଗଲ, ପାହାଡ, ନଦୀ, ଝରନାନେ ଭରପୁର ଥିବାର୍ ଇ ଅଞ୍ଚଲନେ ପରିବେଶ ପର୍ଯ୍ୟଟନ୍‌ର ରହିଛେ ବହୁତ ଭଲ୍ ସମ୍ଭାବନା। ରାଜସ୍ୱ ଆଦାୟନେ ସାରା ଦେଶନେ ରେକର୍ଡ କରିଛେ ଡେବ୍ରିଗଡ ଇକୋଟୁରିଜମ୍। ପର୍ଯ୍ୟଟନ୍ ବିକାଶର ଗୁଟେ ଉଦାହରଣ ହେଇପାରିଛେ ଡେବ୍ରିଗଡ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଇକୋ ଟୁରିଜମ୍ ଉପରେ ଇହାଦେ ରାଜ୍ୟ ସରକାର ଖାସ୍ ଫୋକସ୍ କରୁଥିବାର ବେଲକେ ଡେବ୍ରିଗଡ଼କେ ଛୁଟୁଛେ ପର୍ଯ୍ୟଟକମାନଙ୍କର ଭିଡ଼, ରେକର୍ଡ କରୁଛେ ଡେବ୍ରିଗଡ଼। ଶେଷ ହେଇଥିବାର ଆର୍ଥିକ ବର୍ଷନେ ଡେବ୍ରିଗଡ଼ ପରିବେଶ ପର୍ଯ୍ୟଟନ ରେକର୍ଡ 2.5 କୋଟି ଟଙ୍କା ଆୟ କରିଛେ। ଇଟା ସାରା ଭାରତନେ ସବୁନୁ ଅଧିକା ବୋଲିକରି ଡେବ୍ରିଗଡ଼ ବନ୍ୟପ୍ରାଣୀ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ କହିଛନ୍। ଇ ବର୍ଷ ମୋଟ 27,000 ଦେଶୀ ବିଦେଶୀ ପର୍ଯ୍ୟଟକ ଡେବ୍ରିଗଡ଼ ଅଭୟାରଣ୍ୟକେ ଆସିଛନ୍, ହୀରାକୁଦ ଡ୍ୟାମ୍ ବୁଲିଛନ୍, ଜଙ୍ଗଲ କଟେଜନେ ରହିଛନ୍, ଏନ୍ତାକି ରାତି ରହିବାର ସାଙ୍ଗେ ଇ ଜାଗା ବୁଲବାର ମଜା ଉଠେଇଛନ୍ ସଭେ।
बहुत ही सुंदर जगह है और जिनको भी नेचर के बीच में रहना पसंद है और एक स्लो लाइफ जिसको भी अच्छा लगता है, उसके लिए डेफिनेटली डेब्रीगढ़ बहुत ही अच्छा एक ऑप्शन है।
हम लोग हमारे एनिवर्सरी स्टे के लिए यहाँ पे आए थे। 3 दिन हम लोग यहाँ पे है डेब्रीगढ़ नेचर कैंप में। यहाँ हम लोग बहुत ही आनंद से रहे हैं। यहाँ का जो फैसिलिटीज़ है, खाना, staff behaviour, everything is very nice।
है। यहाँ का जो लेक व्यू है, बोटिंग राइड है, हम लोगों को बोटिंग करवाया गया जो यहाँ पे कॉम्प्लीमेंट्री मिलता है। बहुत अच्छा एक्सपीरियंस था। बहुत ही हाईली रिकमेंडेड जगह है ये। आप लोग ज़रूर आइए, ज़रूर एक्सपीरियंस कीजिए इसको। आशा करते हैं आपको भी अच्छा लगेगा।
ଏପ୍ରିଲ 2022ନୁ ମାର୍ଚ୍ଚ 2023 ଭିତରେ ଡେବ୍ରିଗଡ଼ ଅଭୟାରଣ୍ୟକେ ବିଦେଶନୁ ବି ପର୍ଯ୍ୟଟକମାନେ ଆସିଛନ୍। ସେମାନେ ଡେବ୍ରିଗଡ଼ନେ ରହିଥିବାର ବେଲକେ ଜଙ୍ଗଲ ସଫାରି, ହୀରାକୁଦନେ ବୋଟିଂ କରିଛନ୍, ବାଦୁଡ଼ି ଆଇଲାଣ୍ଡକେ ଦେଖିଛନ୍। ବର୍ଷେ ଭିତରେ 6000ନୁ ଅଧିକା ପର୍ଯ୍ୟଟକ ରାତି ରହିଥିବାର ବେଲକେ ମୋଟ ପର୍ଯ୍ୟଟକମାନଙ୍କର ଭିତରୁ 10% ହେଉଛନ୍ ବିଦେଶୀ।
I'm Stefan Meutner from Germany. This is my wife Birgit. This is Luciano from Brazil. We enjoyed this tour very, very much. It was very nice to see the landscape, to see the wildlife, and we have also seen not a lot, but some animals. Yeah. Unfortunately, we came, yeah, for the wrong time. Yeah, we were here around noon time, and we have learned that this is not the best time to see some animals. But I have to say that it made a great impression to us. It was really nice, and we got, yeah, some very nice.
I will tell my friends and I will recommend this place to my friends to come back and see this. And you did much effort here. It was a very nice trip. Thank you so much.
ଇହାଦେ ଡେବ୍ରିଗଡ଼ ପର୍ଯ୍ୟଟନ ଲାଗି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଆଡ଼ୁ ଭିନ୍ନ ଭିନ୍ନ ପ୍ରକାରର ପ୍ୟାକେଜ୍ ବି ଦିଆଯାଉଛି। ଇକୋଟୁର୍ ଓଡ଼ିଶା ୱେବସାଇଟ୍ନୁ ପ୍ୟାକେଜ୍ ମାନେ ଅନଲାଇନ୍ରେ ବୁକ୍ କରାଯାଇ ପାରୁଛେ। ଜଙ୍ଗଲ ସଫାରି ଆର୍ ଆଇଲାଣ୍ଡ ବୁଲବାର ଲାଗି ପର୍ଯ୍ୟଟକ ବେଶୀ ପସନ୍ଦ କରୁଛନ୍। ଜଙ୍ଗଲ ଟ୍ରେକିଂ, ପକ୍ଷୀ ଦେଖା, କାୟାକିଂ, ସାଇକ୍ଲିଂ ଏସବୁ ବି ଲୋକ ପସନ୍ଦ କରୁଛନ୍। 12,000ନୁ ଅଧିକା ପର୍ଯ୍ୟଟକ ଡେବ୍ରିଗଡ଼ ଅଭୟାରଣ୍ୟନେ ଜଙ୍ଗଲ ସଫାରି କରବାର ସାଙ୍ଗେ ଜଙ୍ଗଲୀ ଜନ୍ତୁମାନଙ୍କୁ ବୁଲି ବୁଲି ଦେଖିଛନ୍। ଇ ବର୍ଷ ଡେବ୍ରିଗଡ଼କେ ଗୋଟେ ମହାବଳ ଆସିଥିବାର ବେଲକେ ପହେଲା ଥର ପର୍ଯ୍ୟଟକମାନେ ଦେଖିଛନ୍। ପର୍ଯ୍ୟଟକମାନଙ୍କର ସୁବିଧା ଲାଗି ଡେବ୍ରିଗଡ଼କେ ସାତଟା ଜୋନ୍ନେ ଭାଗ କରାଯାଇଛି। ଡେବ୍ରିଗଡ଼ନୁ ମିଲୁଥିବାର ଆୟର 90% ଏଠାନେ କାମ କରୁଥିବାର ସ୍ଥାନୀୟ ଲୋକଙ୍କର ଦରମା ଆର୍ ପରିବେଶ ପର୍ଯ୍ୟଟନର ଦେଖରେଖନେ ଖର୍ଚ୍ଚା ହେଉଛି। ଡେବ୍ରିଗଡ଼ନେ ଆଖର ପାଖର ପାଞ୍ଚଟା ଗାଁର 45ଟା କୁଟୁମ୍ବର ପିଲା ଟୁକେଲ, ଏସ୍ଏଚ୍ଜିର ମା ମାନେ ଭିନ୍ନ ଭିନ୍ନ କାମେ ଲାଗିଛନ୍।
ସେମାନେ କଟେଜ ମାନେ ଦେଖୁଥିବାର ବେଲକେ ରାତି ରହିବାର ସୁବିଧା, ସଫାରି ଗାଡ଼ି ଚଲାବାର, ବୋଟ୍ ଚଲାବାର, ରେଷ୍ଟୁରାଣ୍ଟ, ଗେଟ୍ ଜଗୁଆ, ଇକୋ ଗାଇଡ୍ ଇ ସବୁ ହିସାବେ କାମ କରୁଛନ୍। ବାଦୁଡ଼ି ଆଇଲାଣ୍ଡ ଭିତରେ ରହୁଥିବାର ମାଛ ଧରୁଥିବାର ପରିବାରର ଲୋକଙ୍କୁ ବି ବୋଟିଂ ପ୍ୟାକେଜ ନେ କାମ ଦିଆଯାଇଛି। ପର୍ଯ୍ୟଟକମାନେ ଏଠାନକେ ଆସବାର ସାଙ୍ଗେ ଇନର ପ୍ରାକୃତିକ ପରିବେଶର ମଜା ଉଠଉଛନ୍, ଇନେ ରହିକରି ଫେର୍ ଫିରୁଛନ୍।
ଡେବ୍ରିଗଡ ଅଭୟାରଣ୍ୟକୁ, ଯେଉଁ ଡେବ୍ରିଗଡ ଇକୋ ଟୁରିଜମକୁ ଟୋଟାଲ ଲାଷ୍ଟ ଫାଇନାନ୍ସିଆଲ ଇୟରରେ 27,000ରୁ ଉର୍ଦ୍ଧ୍ୱ ଟୁରିଷ୍ଟ ଆସିଛନ୍ତି ଏବଂ ପାଖାପାଖି 2.5 କୋଟି ରେଭିନ୍ୟୁ ଆସିଛି ଏବଂ ନାଇଟ୍ ଷ୍ଟେ, ଜଙ୍ଗଲ ସଫାରି, ବୋଟିଂ, କାୟାକିଂ ସବୁ ପ୍ରକାର ଫେସିଲିଟିଜକୁ ଟୋଟାଲ କରିଲେ ଆମର 27,000ରୁ ଉର୍ଦ୍ଧ୍ୱ ଭିଜିଟର୍ସ ଆସିଛନ୍ତି, ଇନକ୍ଲୁଡ଼ିଂ ଫରେନର୍ସ। ଓଡ଼ିଶା ଭିତରୁ ପ୍ରାୟ 50 to 60% tourist ଆଉ ବାକି ଇଣ୍ଡିଆର ବିଭିନ୍ନ ଷ୍ଟେଟ୍ସରୁ। ଏଥିରେ ତ ମେନଲି ଜଙ୍ଗଲ ସଫାରି ଆଉ ନାଇଟ୍ ଷ୍ଟେ ଫେସିଲିଟି, ଆମର ଯେଉଁ କ୍ରୁଜ୍ ରନ୍ କରୁଛୁ ହୀରାକୁଦ ରିଜର୍ଭରେ, ଆଇଲ୍ୟାଣ୍ଡ ଭିଜିଟ୍ସ ରନ୍ କରୁଛୁ, ସେଇ ସବୁକୁ ସେମାନେ ଏଭେଲ୍ କରିଛନ୍ତି। ଆମର ପାଞ୍ଚଟି ଗାଁ ଇକୋ ଟୁରିଜମ୍ ଆକ୍ଟିଭିଟିଜ୍ରେ ଏନଗେଜ୍ ଅଛନ୍ତି ଏବଂ ଆରାଉଣ୍ଡ 11 ସେଲ୍ଫ ହେଲ୍ପ ଗ୍ରୁପ୍ସକୁ ମଧ୍ୟ ଏନଗେଜ୍ କରୁଛୁ ଆମେ ଏ ବର୍ଷ। ହଁ, ଲେପର୍ଡ଼ ସାଇଟିଂ ତ ପ୍ରାୟ ଏବେ ବହୁତ ଲୋକ, 70ରୁ 80% ଲୋକ ଲେପର୍ଡ଼ ଦେଖିପାରୁଛନ୍ତି ଟୁରିଜମ୍ ଜୋନ୍ରେ। ଆଉ ଟାଇଗର ମଧ୍ୟ ତିନିରୁ ଚାରି ଥର ଡିସେମ୍ବର ଜାନୁଆରୀରେ ସାଇଟିଂ ହେଇଛି ଟୁରିଜମ୍ ଜୋନ୍ରେ। ସେଟା ବି ଗୋଟେ ଭଲ ଏକ୍ସପିରିଏନ୍ସ ରହିଲା ଆଉ ବହୁତ ଲୋକ ଦେଖିଲେ ମଧ୍ୟ ତାକୁ ସଫାରିରେ। ଆମ ଷ୍ଟାଫ୍ ତ ଦେଖୁଛନ୍ତି ସବୁବେଳେ, ସଫାରିରେ ବି ମଧ୍ୟ ଦେଖିଲେ, ତ ସେଟା ଟିକେ ଆଡ଼୍ କଲା ଡେବ୍ରିଗଡ଼ର ଟୁରିଷ୍ଟ ନମ୍ବର୍ସକୁ।
Thank you Debrigarh Nature Camp हमको ये अपॉर्चुनिटी देने के लिए।
Thank you so much, everyone.
ସମ୍ବଲପୁରରୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।